ଏବେ ଚଉରା ପୂଜା ପାଇଁ ମିତା ମୁରୁଜ ପକାନ୍ତି। ବାହା, ବଢ଼ିଆ ହେଇଛି। ଦରକାର ନାହିଁ, ତୁ ଯା ଗାଧେଇକି ଆସିବୁ ଯା। ଡ୍ୟାନ୍ସ କଲାଣି ସେଠି।
ଏବେ ଚଉରା ପୂଜା କରିବ। ଡଙ୍ଗା ସକାଳୁ ଘଷା ଘଷି କରି ସାରିଲା ପରେ ଏବେ ଚଉରା ପୂଜା। ମିତା ହେଉଛି ଆମର ମୁରୁଜ ପକେଇ ନେଇଛନ୍ତି। ଆଉ ପ୍ରମିଳା ବୋଉ ଭୋଗ ବାଣ୍ଟିବାକୁ ଆସିଥିଲା। କ'ଣ ତ ଦେହ ଭଲ ନା? ହଁ ଅନି ବୋଉ, କ'ଣ ଭୋଗ ଖାଇଥିଲ?
ନା, ମୁଁ ଏଇନା ଗାଧେଇକି ଆଇଛି। କଣ ମୁଁ ଯାଉଛି ଚାହା କରି ଖାଇବି। ମୁଁ କଞ୍ଚା ଭୋଗ ଖାଇନି ଟୋଟାଲି। ମତେ କଞ୍ଚା ଭୋଗ ଭଲ ଲାଗେନି।
ଯା ମୁଣ୍ଡିଆ ମାରେ, ମୁଣ୍ଡିଆ।
ଖାଇ ତୋରି ମାମୁଁ ଘର ଭୋଗ ଖାଇନି।
ହଁ, ଆସିବନି ନା ଆମରୁ।
ମୋର ଭୋଗ ବେଚିଲେ ମୁଁ କାହା ଗୋଟେ ଗୋଟେ କଲର କାହାର ଦେଖିବୁ ସେ କଳା ସେଇ ବଢିଆ ଭୋଗ ତାଙ୍କ କଲର।
ହଁ, ମାମୁଁର ଭଲ ଭୋଗ କରନ୍ତି।
ମତେ ସେଇ ଭୋଗ ଟିକେ ଭଲ ଲାଗେ, ଆଉ କାହାରି
ସେଇଠି ମୁଣ୍ଡିଆ ମାରେ। କାଦୁଅ ପ୍ୟାଣ୍ଟ କାଦୁଅ ହେଇଯିବ। ପଛୁ ଯା, ପଛୁ ଯା। ଆ ଚିତା ମାର ବା, ପଛୁ ଯାଉନୁ ଆଉ ଟିକେ ଦିଦି ପଛୁ ଯା। ଏ ଭଗବାନ, ଥାଉ, ତୁ ପଛରେ ମୁଣ୍ଡିଆ ଥା। ହଁ, ସେଇଠି ମାରେ ମାରେ। ହୁଁ, ମାରୁନୁ, ମୁଣ୍ଡିଆ ମାରୁନୁ। ପାଗଳ କରିଦେବୁ ଆମକୁ। ତୁ ଏକ ପାଗଳି, ଆମକୁ ବି କରିଦେବୁ।
ଆଉ ଗୋଟା ପୋଡ଼ା ଗୋଟିକିଆ ବନେଇକି। ଆଲୋ, ହୁଳୁହୁଳି ପକଉନୁ, ହୁଳୁହୁଳି ପକଉନୁ। ଓଷା ପୂଜା ହଉଛି, ହୁଳୁହୁଳି ପକଉନୁ। ଦେଖ, ଓଷା ପୂଜା ହୁଳୁହୁଳି ପକା।
ନଉନୁ ଟିକେ।
ନାହାନ୍ତି ଆଲୋ।
କିରେ, ତୋର କଣ ତୋର ପୁଣି ଟିକେ ରହିଲା କାହିଁକି? ଏ ସେ କାହାର ଅଛି?
ତାର ଆଉ କୋଉଠି ଟିକେ।
ନା, ନାଇଁ, ଆଉ ସରିଲା।
ସବୁ ଖାଇବାକୁ ଇଚ୍ଛା ହଉଛି।
ମୋ ମାମୁଁ ଘରୁ ଭୋଗ ଆସିଛି। ମୋ
ମାମୁଁର ବେଷ୍ଟ ଭୋଗ ହୁଏ ସମସ୍ତଙ୍କ ଠାରୁ। କାଜୁ।
ଖାଇ ଚାଲି, ତୁ ଖାଇ ଚାଲି। ଏଇ ଟିକେ ମୋ ଶାଶୁଙ୍କ ପାଇଁ ଦିଆହେଉଛି, ବାପା ବୋଉଙ୍କ ପାଇଁ।
ବୁଝିଲେ ବୋଉ, ଗୋଡ଼ ବାଜୁଛି।
ଏଠି ଆମର ଭୋଗ ଖାଇବା ଷ୍ଟାର୍ଟ କରିଦେଲା। ଅନେକ ବସିଲା, ମାମୁଁ କେତେ ଭୋଗ ଆସିବ ଖାଇବ।
ବଢିଆ ହେଇଛି।
ଭଲ ହେଇଛି।
ଖାଇବୁନୁ?
ଖା ଖା, ହଁ, ମୁଁ ଖାଇବି ନା। ଆଉ ମହାରାଣୀ ଏଠି ଉଠିକିରି ଏବେ ବ୍ରସ୍ କରୁଛନ୍ତି। ହଉ, ମୁଁ ଯାଉଛି ଟିକେ ଲଗାଲଗି କରିବି। ଗାଧେଇକି ଆସିକିରି ଏମିତି କାମ କରୁଛି ବସିକି।
ଅଙ୍ଗନବାଡ଼ି ଗୀତ ଶିଖିବ।
ଚାଲିଛି ଗପସପ। କ'ଣ ହଉଛି ଦେଖ ସକାଳୁ।
ମୁହଁ ମାରନି। ଗ୍ଲାସ୍ ଆଣିନୁ ଯା।
ଯାହା ହଉଛି, କଳି ଲଗାଉଛି ସକାଳୁ, କଳି ଲଗାଉଛି।
ଯିବ ମମି ଏଥିରେ କଣ ଲାଗିବ?
ଯାଇ ସକାଳୁ ଥଣ୍ଡା ପିଉଛି, ସେମିତି ଆଣିକି ଆଉଛି ଏମିତି ବୋଲି ପାଣି।
ତାପରେ ତୁଡି, ତାପରେ
ତୁଡି କହି ତୁଡି ପିନ୍ଧୁନୁ।
ତୁଡି, କଲା।
ଆମର।
ତୁଡି, ତୁଡି, ଚୁକୁଡି।
ଆଉ କଣ ତମେ କଣ?
କଚୁଡା।
ରିସ୍ତା ଆଇଲୁ ବା। ରିସ୍ତା ତ ନୂଆ ଡ୍ରେସ୍ କାଇଁ ପିନ୍ଧୁନୁ ତ?
ତୋ ପାଇଁ ନୂଆ ଡ୍ରେସ୍ ତା ଜନ୍ମଦିନରେ ଆ ତୋ ପାଇଁ।
ଏ ବା ରିସ୍ତା, କାଇଁ ନୂଆ ଡ୍ରେସ୍ ତ ପିନ୍ଧୁନୁ?
ସେ ମତେ ପରୁହା ହେଲା, ନୂଆ ଡ୍ରେସ୍ ନା କହିବ, ଦେଖିବୁନି କି? କହୁଛି ପରୁହା ହବ ନୂଆ ଡ୍ରେସ୍।
ଇତି ଆମର ଏଠି ଏବେ ଅଳତା ଲଗେଇଲେଣି। ସିଏ ପୁରା ଆମ ମାନେ ସଂସ୍କୃତିକି ମାନିକି ଚଳୁଛି, ଓଡ଼ିଆ ସଂସ୍କୃତି ଝିଅ। ଏ ଅଳତା ଲଗେଇବା ଦିଦି, ଅଳତା ଲଗାଉଛି ଯା। ମିଠା ଅଳତା ଲଗେଇବା ଆସିଲ, ଅଳତା ଲଗେଇବା ବସିଗଲେ। ସବୁ ଚାଲିଛି ତାଙ୍କର ଡ୍ରେସ୍ ଉପରେ କଥାବାର୍ତ୍ତା।
କଣ ସେ ଖାଉଛି ପାୟଲ ଦିଦି? କଣ ଖାଉଛି? ମ୍ୟାଗି, ମ୍ୟାଗି ଖାଉଛି। ଦେ ଏପଟ କହିଲୁ ଖାଇବରି ପିଲାଟା କେତେବେଳୁ ଅନେଇ ବସିଲା।
Sauce, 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 sauce.
ଆରେ ରିସ୍ତା ତ ନଣ୍ଡା ହେଇଛି, କେମିତି ଦେଖାଯାଉଛୁ? କେମିତି ଖାଉଛୁ?
ଭିଡ଼ିଓ ବା ଥରେ ଶିଖେଇଥିଲେ ଭିଡ଼ିଓ ଏଥର ଦେଖିଲୁ, କହିବୁ ହାଇ ଫ୍ରେଣ୍ଡ।
ନା।
କହ ମୁଁ ଯାଉଛି ଆଜି ଆମ ମୁଁ ଏଇଠିକି କୋଣାର୍କ।
କୋଣାର୍କ, କୋଣାର୍କ, କୋଣାର୍କ କହିଲୁ, କୋଣାର୍କ।
ଆଉ ଫେଷ୍ଟିଭାଲ କାମ ଡାକିବୁନି?
ହେ, ଫେଷ୍ଟିଭାଲ ଇନଭାଇଟ୍ କରିଦେ ସମସ୍ତଙ୍କୁ।
କହୁନୁ ଦିଦି, ଫେଷ୍ଟିଭାଲ ଯିବା କାଇଁ କହୁନୁ ତ?
ତମେ କଣ ରଖିଛୁ?
କଣ ଦେବୁ? ଏ ମୁଁ ଲାଗିଛି।
ଚକୋଲେଟ। ସିଏ ଯାହା ଖାଇବ ସେ ଆମକୁ ଦେବୁ। ନା, ଚିକେନ ବିରିୟାନୀ।
ସେ ଚିକେନ ଆଉ ଅଣ୍ଡା ରୋଲ ଆଉ
ତ ମମି କଣ ବାହାରିଲେଣି ଯିବ ବୋଲି?
ଆରେ ଚୁଡ଼ି, ଆରେ କୋଉଠି ଚୁଡ଼ି ଦିଦି।
ଭୋଗ ଖାଇକି ଆସି ଟିକେ ବାରିଆଡ଼େ ବୁଲାବୁଲି କରୁଛୁ। ଆମ ବାରି ଯେ ଆମ ପାଇଁ ପାର୍କ।
ଗାଁ ମାନଙ୍କରେ ପାର୍କ। ଆମେ ଟିକେ
ହେଲେ ଆମ ବାରି ସତ ଦେଖାଯାଏନି, ଦେଖିଲ?
ଖରା ଟିକେ ଖାଉଛୁ ସକାଳ।
ଏମିତି ଦେଖିଲୁ, ତମ କୋଣାର୍କରେ ଅଛି କି ମତେ କହ। ହଁ।
Vitamin D.
କୁଆଡ଼େ ଯାଉଛୁ? ଦୁର୍ଗାପୁର। ଇଏ କୋଣାର୍କ। ତମ ଘରକୁ ଯାଉଛ?
ଚପଲ ଛିଣ୍ଡି ଆଣିଛି ପଛେ।
ଇଏ ମ୍ୟାଡାମ ଚାଲିଲେ।
ମୋ ଚପଲ ଛିଣ୍ଡି।
ଇଏ ମାମୁଁ ଘରୁ ଆସିଥିଲେ, ମାମୁଁ ମାଇକି ଦେଖିକିରି ଚାଲିଲେ।
ଚପଲ ଛିଣ୍ଡି।
ସେଇଠି ଇଏ ଯେମିତି ଫରେନ୍ ବୁଲିବାକୁ ଆସିଥିଲେ। ଚାଲିଲେ, ଘରକୁ ଚାଲିଲେ। ଗୋଟେ ଦିନ ରହିବେ, କିନ୍ତୁ କେତେ ବ୍ୟାଗ ଦେଖିଲ, କେତେ ଶାଢ଼ୀ ଆସିଛି ସବୁ, ଡ୍ରେସ୍ ସବୁ। କିନ୍ତୁ ମାସେ ରହିବେ। ପଇସା ଦବ, ପଇସା ଦବ, ଯା ଯା ଯା। ମା, ଏଇ 10 ଟଙ୍କା ଦେଇଛି ଆମର, 10 ଟଙ୍କା କୁରକୁରି। କୁରକୁରି ଖାଇବ। ତୋର 20 ଟଙ୍କା, ତୋର 20 ଟଙ୍କା। ଯା, କୁରକୁରି କୁରକୁରି ଖାଇବାକୁ ଗଲ।
ଆମେ ଟିକେ ତମ ବିଦାୟ ଜଣାଉଛୁ।
ଦର୍ଶକ।
ଦର୍ଶକ, ଅଡିଏନ୍ସ। ଇଏ କଣ ହଉଛି ଦେଖୁନୁ ନଣ୍ଡା। ଆଉ କେବେ ତମ ପାଦ ପଡିବ?
ପାଦ ତ ଏଇ ପକେଇ ନିଅ, ଚପଲ ନାହିଁ।
ନା, ଆଉ କେବେ ଆସିବ? ମୁଁ କେମିତି ଯାଉଁ ଦେଖ।
ଦେଖାଉଛୁ କହିଲୁ।
ଏ ଅନେଇଲ ବାବୁ, ଏପଟକୁ ଅନେଇଲ। ବାଏ।
କ୍ୟାମେରା ଦେଖି।
କଣ କହୁଛି କହିଲୁ, ଶୁଣିଲୁ? 2 ଟଙ୍କା।
2 ଟଙ୍କା ଦିଅ ସେ।
ଗଲାବେଳେ ଅନେଇବନି।
ମାମୁଁ ଘର ଭୋଗ ଖିଆଉଛି। ମନା କରୁଥିଲେ ଭୋଗ ଖାଇବିନି ପାଇଁ ଯେ, ମୁଁ ନା ମାମୁଁ ଘର ଭୋଗ ଟିକେ ଖାଇଦିଅ।
ଅତି ସୁନ୍ଦର।
ଭଲ ଲାଗୁଛି ନା?
ସବୁ କିଛି ପଡିଛି ଏଥିରେ ମିକ୍ସ।
ବୁନ୍ଦି, ଡାଳିମ୍ବ, ଆପଲ।
ଡାଳିମ୍ବ, କାଜୁ। ହଉ।
ସେ ପୁଣି ଖାଇଲି ମା, ଛାଡ଼ି ପାରୁନି ଆଉ। ହଁ, ଘରକୁ ପଠେଇ ଆଣିଛି ସେଠି ରନି ସହିତ।
ଦେଖିଲୁ, ଦେଖ, ଦେଖିଲ କଣ ଇଏ ଦେଖୁନ।
କଣ ହଉ, ଛେନା ଖାଇବି ବୋଲି।
ନା, କାଜୁ ମତେ ଏଠି।
କାଜୁ ଖାଇବି।
ଏଇଠି ଏଇ।
ହଁ, ମୁଁ ଖାଇବି।
ତମେ ଜାଣିନଥିଲ କି? ଶୁଣିଲ ବା।
ଏ,
ଜାଣିନଥିଲ ଘରକୁ ଦେଇଥିଲି?
ନା, ଜାଣିଥିଲି ନା।
ଜାଣିଥିଲ ମାନେ ଆଶ୍ଚର୍ଯ୍ୟ ହେଇକି ଅନେଇଲ ତ।
ନିଅ।
ମାମୁଁ ଅଧିକ ନେଇଥିଲେ ଭୋଗ ନା।
ଦେ ଦେ।
ନଡ଼ିଆ। ନିଅ, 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 ଗୋଟେ ଦେ।
ଏ କଣ ଠିଆ ଯେତେବେଳେ କରୁଛ? ବାଦାମ, କାଜୁ, ଇଏ।
ନଡ଼ିଆ, ନଡ଼ିଆ ଭଲ।
ନଡ଼ିଆ ଖାଇବିନି।
କଣ ହଉନ୍ତି?
ଖାଇବା ସବୁ।
ତ ବାଛି ଦିଅ ନା, ଖାଇବ ତ ଆଉ ଜଣେ ଖାଇବେ କଣ କହିଲ?
ବାପା ପାଇଁ ଥୁଆ ହେଇଥିଲା, ମୁଁ ଛେନା ବାଛି ଆଣିଥିଲି, କାଜୁ ବାଛି ଆଣିଥିଲି, ଖାଲି କଦଳୀ ଆଣିଛି।
ମାମୁଁ ଯୋଉ ଟିଫିନଟା ଚାଲ ମତେ ଦେଖେ।
ତମ ଘରକୁ ଭଲ ଭୋଗ ଆଣିଛି, ସେଇଥିରୁ ଖାଇବ ଯାଅ। ସେଇଥିରେ।
ସେଇଟା ସବୁ ଭଲ ହେଇଛି, ରହ ଥୁଆ ହେଇଛି।
ଅରୁଆ ପଖାଳ ଅଛି, ପଖାଳକୁ ଭଜା ପୁରା, କୋବି ଭଜା, ବିନ୍ ଭଜା।
କେତେ ଟାଇମ୍ ପାଇଲି, କେତେ ଟାଇମ୍ ହେଇନି?
ପାୟଲ ଏବେ ବାହାରିଲାଣି ତାଙ୍କ ଘରକୁ ଯିବା ପାଇଁ। ପାୟଲ ତ ବହୁତ ମିସ୍ କରିବୁ। ହୁଁ, ସତରେ କାନ୍ଦନୁ।
ଯାଉଛି ରେ, ମୁଁ ଭଲ ଲାଗୁନି। ଗାଡ଼ି ଟିକେ ବେଳାବେଳି ଆସୁଛନ୍ତି ନେବା ପାଇଁ।
ସନ୍ଧ୍ୟାବେଳୁ ଯାଇଥାନ୍ତା, ଏବେ ଯିବ ଘରେ। କାନ୍ଦୁନୁ, କାନ୍ଦେ।
ଯାଉଛି ରେ।
ଯାଉଛି ରେ ମାସେ, ମୁଁ ଯାଉଛି ଆମ ଘରକୁ।
Miss you ଲୋ, ମିସ୍ you.
କାନ୍ଦିଦେ ଟିକେ।
ଏବେ କଣ ପାୟଲ ରାଣୀ କଣ ପଳେଇଲଣି? ଆଲୋ, କଣ କେହି ନ ତୁ ପଳେଇଲୁ? ଅନେଇ ବୋଝ ଯିବୁନି ନା କଣ ବା? ନା କଣ ବା? ହଁ, ମିତା ପରେ ଇଏ ପଳେଇଲେ। ବିଦା। ଏଠି ତାର ମାମୁଁ ମାକୁ ଅପେକ୍ଷା। ଲାଗିଲେଣି। ବାଏ।
ହଁ ଭାଇ।
ଗଲେ।
ଆମେ ପଞ୍ଚୁକର ଲାଷ୍ଟ ଦିନ ଆମ ଗାଁରେ ଯେତେକ ଝିଅମାନେ ସବୁ ଏଠି ଆମେ ଖାଉ ଅକି ମା ପାଖରେ। ସମସ୍ତେ ଆସିଲେଣି, ଖାଇନାହାନ୍ତି ବୋଲି କେତେ ଦେଖ, ପୁରା ଫୁଲ କରି ଥାଳି ଆଣିକି ଯାଇଛନ୍ତି, ଏମିତି ଖାଇଦେଉଛନ୍ତି ସବୁ।
ଏ ସିଷ୍ଟମ କୋଉ ଗାଁରେ ବି ନାହିଁ, ଆମରି ଗାଁରେ ଅଛି। ଅକେଇ ମା ପାଖରେ ଆମେ ଖାଉ ସବୁ ବର୍ଷ। କ'ଣ ହେଇଛି ଦେଖିବା ସବୁ ଆଇଟମ୍ ସବୁ କ'ଣ ଆଣିଛି। ସମସ୍ତଙ୍କ ଅରୁଆ ଭାତ, ଶାଗ ଭଜା, ସମସ୍ତଙ୍କର ଥିବ ଅରୁଆ ଭାତ, ଶାଗ ଭଜା। ଇଏ କାହାର? ଟିକିଲି ଆଣିଥିବୁ। ଇଏ ସବୁ ଭଜା। ଟିକିଲିର କୋଉଟା ଆଇଟମ୍ କାଇଁ? ଟିକିଲି ପୁରା ସ୍ପେଶିଆଲ ଆଇଟମ୍। ଆଲୋ, ଟିକିଲି ଆଜିକା ଆଣିନୁ କିଛି?
ଅଛି ନା ଶାଗ।
ହଁ, ଶାଗ ଭଜା, ଖଟା। ଇଏ ଆମ୍ବୁଲଟା କାହାର? ଇଏ ଆମ୍ବୁଲ ଆସିଲା ବେଳକୁ ଲକ୍ଷ୍ୟ ଅଛି। ଏସବୁ ହଁ ଦିଅ।
ଶାଗ ଭଜାର କଲର ଚେଞ୍ଜ ହେଇଯାଇଛି।
ଟିକିଲି କାଇଁ କହିଥିଲୁ ଆମ୍ବୁଲ ଆଣିବା ପାଇଁ? ଆଣିବୁ ଗୋଟେ ଆମ୍ବୁଲ।
ଲେମ୍ବୁ।
ସେ ଲେମ୍ବୁ ଚକଟା ବେଶୀ, ଆମ୍ବୁଲଟା ଭଲ ଲାଗେ। ଆମର ଏବେ ପୂଜା ହବ।
କାଦର କର, କାଦ ବିଦାୟ ପଡେ କୋଉଠୁ ଆସୁଛି।
କାଦା ଆରସ ଆସୁନି। ଏତିକି ପିଲା ନା ସେଥିରେ କେତେ ହଉଥିଲା? ଆଇଟମ୍ ପୁରା କମତି ସମସ୍ତଙ୍କ ଭାତ, ଡାଲମା, ଶାଗ ଭଜା, ଆଉ କିଛି ନାହିଁ ନା। ଏ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆମର ସମସ୍ତେ ଆସିଗଲେ ଖାଇବାକୁ। ଟିକିଲି ଆମର କେତେ ଲେମ୍ବୁ ଧରିଛି ଦେଖିଲ ଚାକିରି ପାଖକୁ। କାଦ, ତୁ କୋଉଠି ବସିବୁ? କାଦ ସେପଟେ ବସିବା। ଖାଇବା ଷ୍ଟାର୍ଟ ହଉ। ସେ ଡାଲମାରେ ଥବ ଦେଖେ କାହାର। ଚାଲ, ଖାଇବା ଚାଲ। ଏବେ ଖାଇବା। ୱାଓ, କି ଲେମ୍ବୁ ଚକଟା, ଭଲସେ ଚକଟା। ଟିକିଲି ମୋ ଭାତ ଏତେ ଲାଗିଛି ସେ ହଉ।
ଲେମ୍ବୁ ଚକଟା କଣ ହେଇଛି କି ରାଗ, ପିଲା ଖାଇପାରିବେନି।
ଗୋଟେ।
ଖାଉଛୁ?
ଭାତ ଖାଲି ଧୁଆ ହେଇଛି, ଆଉ ସରିଲା।
ଆଉ ସବୁ କ'ଣ ସରିଲା?
ଅରୁଆ ଭାତ, ଡାଲମା, ଶାଗ ଭଜା।
ହଁ, ଆଉ ଭଲ ଭେରାଇଟି, କଦଳୀ ଭଜା, ବଢ଼ିଆ ରୋଷେଇ। ଆଉ ସାଡ଼ରେ ମାଡ଼ କରୁଛ ନା? ଆଉ ଠିକ୍ ଅଛି। ଆଉ କ'ଣ? ଆଉ କାହିଁ ବହୁତ ପିଲା ଆଇଲେଣି, କେମିତି ଭଲ ଭଲ କ'ଣ ବିବାହ ପଳେଇଲେ? ଆଁ ହୁଁ, ଆଉ ପୁଣି ବଢ଼ିଯିବେନି ହେଲା। ହଁ, ଆସିବେ ନା ଆସିବେନି କେମିତି? ପରମ୍ପରା କ'ଣ ଛାଡ଼ିଦେବା? ଆସିବେ ନା। ହଁ, ଆଉ କ'ଣ? ଆରେ ଆରେ, ଖାଉଛୁ? ଏଇ ଖାଉଛୁ, ନେ।
ସମସ୍ତେ ଖାଇସାରିଲେଣି, ଖାଇକି ଧୋଇବା ଯାଉଛନ୍ତି। ଆମ ପୋଖରୀରେ ଯାଇକି ଧୋଇଲେଣି। ଆରେ ମାଛକୁ ଦିଅ, ମାଛ ଖାଇବେ ଭାତ। ହଉ, ଆମେ ଯିବା ଏବେ ଘରକୁ ଧୋଇ ହେଇକିରି। ଆଉ
କହୁନୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି।
କରିବେନି,